ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନିଜ ଡେଲି ଲାଇଫରେ ଟ୍ରାଫିକ୍ ଲାଇଟ୍ ବା ଟ୍ରାଫିକ୍ ସିଗ୍ନାଲର ସାମ୍ନା ତ ନିଶ୍ଚିତ ଭାବେ କରିଥିବେ। ଆପଣମାନେ ଧ୍ୟାନ ଦେଇଥିବେ, ଟ୍ରାଫିକ୍ ଲାଇଟ୍ରେ ତିନି ପ୍ରକାରର ଲାଇଟ୍ ଥିସି, ଲାଲ, ହଳଦିଆ ଆଉ ସବୁଜ। ଯେତେବେଲେ ଲାଲ ବଲ୍ ଜଲସି, ଆମେ ଅଟକି ଯାଏସୁଁ। ଯେତେବେଲେ ସବୁଜ ବଲ୍ ଜଲସି, ଆମେ ଆଗକେ ଯାଏସୁଁ। କିନ୍ତୁ ଆପଣମାନେ ଜାନିଛନ୍ କେଁ ହଳଦିଆ କଲର୍ର କେଁ ଅର୍ଥ ଅଛି, ଇତାର କେଁ ବ୍ୟବହାର ଅଛି? ପହଲା କରି ଟ୍ରାଫିକ୍ ସିଗ୍ନାଲ କେନ ବ୍ୟବହାର କରାଯାଇଥିଲା, ଟ୍ରାଫିକ୍ ସିଗ୍ନାଲରେ ଇ ତିନି କଲର୍ର ବ୍ୟବହାର କେଁ ହେଲେ କରାଯାଇଥିଲା ଏବଂ ଆଉ ମଧ୍ୟ ବହୁତ କିଛି ଜାନମା ଇ ଭିଡ଼ିଓରେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନେ ଜାନିଥିବାର କଥା କି ଟ୍ରାଫିକ୍ ସିଗ୍ନାଲ ପହଲା ଥର ପାଇଁ 10 ଡିସେମ୍ବର 1868ରେ ଲଣ୍ଡନ ସହରରେ ଲାଗିଥିଲା। ଟ୍ରାଫିକ୍ ସିଗ୍ନାଲଟା ପହଲା ଥର ପାଇଁ ଜ୍ୟାକ୍ ନାଇଟ୍ ଦ୍ୱାରା ଉଦ୍ଭାବନ କରାଯାଇଥିଲା। ଜ୍ୟାକ୍ ନାଇଟ୍ ପ୍ରଥମ କରି ବ୍ରିଟିଶ ପାର୍ଲାମେଣ୍ଟରେ ଟ୍ରାଫିକ୍ ସିଗ୍ନାଲକେ ଲଗେଇଥିଲେ। ଟ୍ରାଫିକ୍ ସିଗ୍ନାଲରେ ପହଲା ପରି ଦୁଇଟା ମାତ୍ର ଲାଇଟ୍ର ବ୍ୟବହାର କରାଯାଉଥିଲା, ଗୋଟେ ହେଲା ଲାଲ ଆଉ ଗୋଟେ ହେଲା ସବୁଜ ରଙ୍ଗର। ଏବଂ ଧୀରେ ଧୀରେ ଏଇଟା ସାରା ବିଶ୍ୱରେ ବ୍ୟାପିଗଲା ଏବଂ ବର୍ତ୍ତମାନ ପୃଥିବୀ ସାରା ଟ୍ରାଫିକ୍ ରୁଲ୍ ପାଳନ କରାଯାଉଛି। ତେଣୁ ଆମେ ସମସ୍ତଙ୍କୁ ଟ୍ରାଫିକ୍ ରୁଲ୍ର ନିୟମ ଜାଣିବାର କଥା ଏବଂ ତାକୁ ପାଳନ ମଧ୍ୟ କରବାର କଥା। ପହଲା ଆପଣ ଜାଣି ରଖୁନ୍, ଟ୍ରାଫିକ୍ ସିଗ୍ନାଲରେ ହଳଦିଆ କଲର୍ର ବଲ୍ କେଁ ହେଲେ ଲାଗିଥିସି। ଆକ୍ଚୁଆଲି ଟ୍ରାଫିକ୍ ସିଗ୍ନାଲଟା ଯେତେବେଲେ ଗ୍ରୀନ୍ ହେବାର୍କେ ଯାଉଥିସି, ତାର ପୂର୍ବରୁ ହଳଦିଆ ବଲ୍ ଜଲସି, ଯାହାର ଅର୍ଥ ହେଉଛି କି ଆପଣ ନିଜର ଗାଡ଼ିର ଇଞ୍ଜିନ୍କେ ଷ୍ଟାର୍ଟ କରୁନ୍ ବା ଆଗକେ ଯିବାର୍ ଲାଗି ରେଡ଼ି ରହୁନ୍। ଦର୍ଶକ ବନ୍ଧୁ, ଇହାଦେ ଆମେ ଜାନ୍ମା ଟ୍ରାଫିକ୍ ସିଗ୍ନାଲରେ ଲାଲ, ସବୁଜ ଆଉ ହଳଦିଆ କଲର୍ର ହିଁ ବ୍ୟବହାର କେଁ ହେଲେ କରାଯାଏସି। ଦର୍ଶକ ବନ୍ଧୁ, ହଳଦିଆ ରଙ୍ଗ ଉର୍ଜା ବା ଶକ୍ତିର ପ୍ରତୀକ ଏ। ହଳଦିଆ ରଙ୍ଗ ଆମକୁ କହେସି କି ଉର୍ଜାକେ ଏକତ୍ର କରିନଉନ୍ ବା ଶକ୍ତିକେ ଗୁଟେ ଜାଗାରେ କରିନଉନ୍, ତାର ଅର୍ଥ ଗାଡ଼ିକେ ଷ୍ଟାର୍ଟ କରୁନ୍। ଠିକ୍ ସେନ୍ତା ପ୍ରକୃତିର ପ୍ରତୀକ ହେଉଛି ସବୁଜ ରଙ୍ଗ। ତେଣୁ ସବୁଜ ରଙ୍ଗକେ ହିଁ ଗାଡ଼ିର ଆଗକେ ଯିବାର୍ ଲାଗି ବ୍ୟବହାର କରାଯାଏସି। ଏବଂ ଠିକ୍ ସେହିପରି ଲାଲ ରଙ୍ଗ ସବୁଠାରୁ ଗାଢ଼ା ଏବଂ ଇଟା ବିପଦର ସଂକେତ ଏ, ତେଣୁ ଇଟାକେ ବ୍ୟବହାର କରାଯାଏସି। ତ ଦର୍ଶକ ବନ୍ଧୁ, ଇଟା ଥିଲା ଟ୍ରାଫିକ୍ ସିଗ୍ନାଲ ଆଉ ଟ୍ରାଫିକ୍ ରୁଲ୍ର କିଛି କଥା। ଆଶା କରୁଛେଁ କି ଇ ଭିଡ଼ିଓ ଦ୍ୱାରା ଆପଣ କିଛି ନୂଆ ଜିନିଷ ଶିଖିପାରିଥିବେ। ଯଦି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ଭିଡ଼ିଓକେ ଲାଇକ୍ ଆଉ ସେୟାର କରୁନ୍ ଏବଂ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।